ଦକ୍ଷିଣ କୋରିଆରେ ଅନୁଷ୍ଠିତ କେ ପପ୍ ଗ୍ରୁପରେ ସ୍ଥାନ ପାଇବା ପାଇଁ ଶେଷ ପ୍ରତିଯୋଗିତାର ସମ୍ମୁଖୀନ ହୋଇଛନ୍ତି ଝାରସୁଗୁଡ଼ାର ଝିଅ ଶ୍ରେୟା ଲେଙ୍କା। ସେ ପ୍ରଥମ ଭାରତୀୟ ଭାବେ କେ ପପ୍ କଳାକାର ହେବାଠାରୁ ମାତ୍ର ଗୋଟିଏ ପାଦ ଦୂରରେ ଅଛନ୍ତି। ଶ୍ରେୟା ସାରା ବିଶ୍ୱର 4000 ପ୍ରତିଯୋଗୀଙ୍କୁ ପଛରେ ପକାଇ ଏହି ପ୍ରତିଯୋଗିତାରେ ସ୍ଥାନ ପାଇଛନ୍ତି। ପ୍ରତିଯୋଗିତାରେ ବିଜୟୀ ହେଲେ ସେ କେ ପପ୍ ଗ୍ରୁପ୍ ବ୍ଲାକ୍ ସ୍ୱାନର ପଞ୍ଚମ ସଦସ୍ୟ ହେବେ। ଶ୍ରେୟା ବର୍ତ୍ତମାନ ବ୍ରାଜିଲର ଗାବ୍ରିଏଲା ଡାଲସିନଙ୍କ ସହିତ ପ୍ରତିଯୋଗିତା କରୁଛନ୍ତି। ଜଣେ ତାଲିମପ୍ରାପ୍ତ ନୃତ୍ୟଶିଳ୍ପୀ, ଗାୟିକା ଏବଂ ଯୋଗ ଅଭ୍ୟାସକାରୀ ଶ୍ରେୟାଙ୍କୁ ଦକ୍ଷିଣ କୋରିଆର Korea music label DR music entertainment ଦ୍ୱାରା ତାଲିମ ଦିଆଯାଉଛି। ତେବେ ଦୁଇ ଜଣଙ୍କ ମଧ୍ୟରୁ ଯିଏ ବିଜୟୀ ହେବେ, ସେ କେ ପପ୍ର ପଞ୍ଚମ ସ୍ଥାନ ଅଧିକାର କରିବେ ବୋଲି ଜଣାପଡ଼ିଛି।
I know you're somewhere out there, somewhere far away. I want you back. I want you back.
ବିଶ୍ୱର ବିଭିନ୍ନ ସ୍ଥାନରୁ ମନୋନୀତ ଦୁଇ ଜଣ ଶ୍ରେଷ୍ଠ ଫାଇନାଲିଷ୍ଟଙ୍କ ମଧ୍ୟରେ ରହିଛନ୍ତି ଶ୍ରେୟା। କୋରିଆ ମ୍ୟୁଜିକ୍ ଲେବଲ ଡିଆର୍ ମ୍ୟୁଜିକ୍ରେ ଶ୍ରେୟା ଏକମାତ୍ର ଏସୀୟ। ଗତବର୍ଷ ଡିସେମ୍ବରରୁ 2 ମାସର ତାଲିମ ଅବଧି ଆରମ୍ଭ କରିବା ପାଇଁ ଭାରତୀୟ ପ୍ରଶିକ୍ଷାର୍ଥୀ ଭାବେ ଶ୍ରେୟା ଏବଂ ବ୍ରାଜିଲର ପ୍ରଶିକ୍ଷାର୍ଥୀ ଭାବେ ଗାବ୍ରିଏଲ ଡାଲସିନଙ୍କୁ ମନୋନୀତ କରାଯାଇଥିଲା। ବର୍ତ୍ତମାନ ଶ୍ରେୟା ଦକ୍ଷିଣ କୋରିଆରେ ରହି କୋରିଆ ଭାଷା ଶିଖିବା ସହିତ ଅନେକ ଜିନିଷ ପାଇଁ ତାଲିମ ନେଉଛନ୍ତି। ଏହି ସଫଳତା ପାଇବା ପରେ ତାଙ୍କ ପରିବାରରେ ଖୁସିର ଲହରୀ ଖେଳିଯାଇଛି। ଶ୍ରେୟା ନୃତ୍ୟ ଏବଂ ଯୋଗରେ ଜାତୀୟ ଓ ଆଞ୍ଚଳିକ ସ୍ତରର ବିଭିନ୍ନ ପ୍ରତିଯୋଗିତାରେ ପୁରସ୍କୃତ ମଧ୍ୟ ହୋଇସାରିଛନ୍ତି। ଓଡ଼ିଶୀରୁ ନୃତ୍ୟ ଆରମ୍ଭ କରିଥିବା ଶ୍ରେୟା 5 ବର୍ଷ ତଳେ ରାଉରକେଲାରେ ନୃତ୍ୟ ଶିକ୍ଷା ପାଇଁ ନାମ ଲେଖାଇଥିଲେ। ଏହାସହ ସେ ହିନ୍ଦୁସ୍ତାନୀ ଶାସ୍ତ୍ରୀୟ ସଙ୍ଗୀତ ଶିକ୍ଷା କରିଛନ୍ତି। ଶିକ୍ଷକ ପ୍ରବୀଣ ବାର୍ଲାଙ୍କୁ ସଫଳତାର ଶ୍ରେୟ ଦେଇଛନ୍ତି ଶ୍ରେୟାଙ୍କ ପରିବାର ଲୋକେ। ଶ୍ରେୟାଙ୍କ ସଫଳତାର ଯାତ୍ରା ଆଗକୁ ଏମିତି ଜାରି ରହୁ।
Go ask for more, go ask for more. 'Cause I've been living life right like I could just die any minute. Going for a ride down the side, PCH, country limit. I don't need a guide, follow.
ଝାରସୁଗୁଡ଼ାରୁ ପ୍ରଶାନ୍ତ କୁମାର ମିଶ୍ରଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।
All